ଜଗବନ୍ଧୁ ଡାଏରୀରେ ବଡ଼ ବଡ଼ିଆଙ୍କ ନାଁ। ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ଚାନ୍ଦର ଡାଏରୀରୁ ଅନେକ ତଥ୍ୟ ପାଇଛି ପୋଲିସ। ବ୍ଲାକମେଲ କ୍ରାଇମ୍ ସିଣ୍ଡିକେଟ୍ର ଗୁମର ଖୋଲିବ ଜଗବନ୍ଧୁର ଡାଏରୀ। ପୋଲିସ ହାତରେ ଲାଗିଛି ଏହି ଡାଏରୀ। ଏହି ଡାଏରୀ ଖୋଲିବ କାହାକୁ ସେମାନେ ବ୍ଲାକମେଲ କରିଥିଲେ, କେତେ ଟଙ୍କା କାହାଠୁ ଲୁଟିଥିଲେ, ସବୁକିଛି ଡାଏରୀ ସତ କହିବ। ପୂର୍ବରୁ ଅର୍ଚ୍ଚନା ନାଗର ଡାଏରୀ ପୋଲିସ ଜବତ କରିଥିଲା, ଯେଉଁଥିରେ 50 ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ରହିଥିଲା। ଏବେ ଦୁଇ ଜଣଙ୍କ ଡାଏରୀକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଅର୍ଚ୍ଚନାଙ୍କ ପରି ଜଗବନ୍ଧୁଙ୍କ ନାଁରେ ମଧ୍ୟ ସମାନ ଅଭିଯୋଗ ରହିଛି। ଜଗବନ୍ଧୁ ନିକଟରୁ ଚାରିଟି ମୋବାଇଲ ଫୋନ୍, ଲ୍ୟାପଟପ୍ ଓ ଡାଏରୀ ଜବତ କରାଯାଇଛି। ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି। ମାମଲାରେ ଯାହାର ବି ସମ୍ପୃକ୍ତି ଥିବ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଅନ୍ୟପଟେ ଆଲିସାନ ବଙ୍ଗଳାରୁ ଜେଲ୍ କୋଠରୀରେ ରାତି କାଟିଲେ ଜଗବନ୍ଧୁ। ରାତିରେ ଖାଇଲେ ରୁଟି ସନ୍ତୁଳା। ଜେଲ୍ ଭିତରେ ଅର୍ଚ୍ଚନାଙ୍କୁ ଦେଖା କରିବାକୁ ଜେଲରକୁ ଅନୁରୋଧ କଲା ଜଗବନ୍ଧୁ। ଆଜି ଜବତ ମୋବାଇଲ, ଲ୍ୟାପଟପକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଇବ ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଜଗବନ୍ଧୁର ଡାଏରୀ ବର୍ତ୍ତମାନ ପୋଲିସ ହାତରେ ଲାଗିଛି। ପୂର୍ବରୁ ଅର୍ଚ୍ଚନାର ଡାଏରୀ ବି ଲାଗିଥିଲା ଏବଂ ଇଏ ଦୁଇ ଡାଏରୀ ନିହାତି ଭାବରେ ଅନେକ କିଛି ଗୁମର ଖୋଲିବ, ଏକଥା ବର୍ତ୍ତମାନ ଆକଳନ କରାଯାଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଜଗବନ୍ଧୁର ଯୋଉ ଡାଏରୀ ଲାଗିଛି ପୋଲିସ ହାତରେ, ସେଥିରେ ଏଇ ଯୋଉ ପୁରା କଳା ଗୋଲକ ଧନ୍ଦାର ତାଙ୍କର ପୁରାପୁରି ଲେଖାଯୋଖା ସେଠି ରହିଛି। ସେମାନେ କାହାକୁ ବ୍ଲାକମେଲ କରୁଥିଲେ, କାହାଠାରୁ କେତେ ଟଙ୍କା ଆଣୁଥିଲେ, କିଏ କିଏ ରହିଛନ୍ତି ସେଇ ପ୍ରତିଷ୍ଠିତ ବ୍ୟକ୍ତି, ସମସ୍ତଙ୍କର ନାଁ ସେଥିରେ ରହିଛି। କେବେ କରିଥିଲେ, କେବେ ବ୍ଲାକମେଲ କରିଥିଲେ, କେବେ ଟଙ୍କା ଆସିଥିଲେ, ସେ ଟଙ୍କାକୁ କିଭଳି ଭାବରେ ବିନିଯୋଗ କରିଥିଲେ, ସେସବୁ ସମ୍ପର୍କରେ ମଧ୍ୟ ସେଥିରେ ତଥ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଜଗବନ୍ଧୁର ଡାଏରୀ ଏଇ ପୁରା ଯୋଉ ଅର୍ଚ୍ଚନା ବ୍ଲାକମେଲ ଘଟଣାର ଗୋଟେ ପ୍ରମୁଖ ତଥ୍ୟ ହୋଇପାରିବ ପୋଲିସ ପାଖରେ। ତେଣୁ ଏଇ ଡାଏରୀକୁ ଅନୁଧ୍ୟାନ କରୁଛି ପୋଲିସ, ଆଉ ଏଥିରୁ ପୁରା ଯୋଉ ଘଟଣାକ୍ରମର ଗୁମର ବାହାରକୁ ଆସିବ ବୋଲି ଯାହା ଆଶା କରାଯାଉଛି। ତା ପାଖରୁ ମଧ୍ୟ ଲ୍ୟାପଟପ୍, ମୋବାଇଲ ଜବତ ହୋଇଛି, ତାକୁ ଫୋରେନ୍ସିକ ଲ୍ୟାବକୁ ପଠାଯିବ। ତେଣୁ ସବୁଠାରୁ ଯୋଉ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ତଦନ୍ତର, ତାହା ହଉଛି ଜଗବନ୍ଧୁର ଡାଏରୀ। ଆଉ ସବୁ ଡାଏରୀକୁ ନେଇକି ଅନୁଧ୍ୟାନ କରୁଛି। ସେଇଭଳି ଭାବରେ ଯୋଉ ପୂର୍ବରୁ ଅର୍ଚ୍ଚନାର ଡାଏରୀ ମିଳିଥିଲା, ସେଥିରେ 50 ପ୍ରତିଷ୍ଠିତ ବ୍ୟକ୍ତିଙ୍କର ନାଁ ଥିଲା, ତାଙ୍କ ଲେଖା ଯୋଉ ସବୁ ପୁରା ଘଟଣାକ୍ରମ, କେମିତି ସେମାନେ ବ୍ଲାକମେଲ କରୁଥିଲେ, ସେସବୁ ସମ୍ପର୍କରେ ରହିଥିଲା। ତେଣୁ ଏଇ ଦୁଇଟି ଡାଏରୀକୁ ଅନୁଧ୍ୟାନ କରି ପୋଲିସ ଏଇ ଘଟଣା ଉପରୁ ପରଦା ହଟେଇବ ବୋଲି ଆଶା କରାଯାଉଛି।
ବିଲକୁଲ, ନିହାତି ଭାବରେ ଇଏ ଦୁଇଟି ଡାଏରୀକୁ ବର୍ତ୍ତମାନ ଅନୁଧ୍ୟାନ କରି ଘଟଣାର ପରଦା ହଟାଇବ ପୋଲିସ, ଏନେଇ ଚେଷ୍ଟା ଅଛି। ଏବଂ ଯେଉଁ ମୋବାଇଲ ଜବତ ହୋଇଛି, ଲ୍ୟାପଟପ୍ ଜବତ ହୋଇଛି, ଏସବୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ବି ଯାହା ପଠାଯାଇଛି, ଅପଡେଟ୍ ରହୁଛି ହେମନ୍ତ?
ହଁ, ନିଶ୍ଚିତ ଭାବରେ ଅର୍ଚ୍ଚନାଙ୍କ ପାଖରୁ ଜବତ ହୋଇଥିବା ମୋବାଇଲ ଓ ଅନ୍ୟ ଲ୍ୟାପଟପ୍, ଟ୍ୟାବଲେଟ ଏସବୁକୁ ମଧ୍ୟ ଷ୍ଟେଟ୍ ଫରେନ୍ସିକ ଲ୍ୟାବକୁ ପଠାଯାଇଥିଲା। ଜଗବନ୍ଧୁ ଠାରୁ ଯାହା ଜବତ ହୋଇଛି, ତାକୁ ମଧ୍ୟ ଷ୍ଟେଟ୍ ଫରେନ୍ସିକ ଲ୍ୟାବକୁ ପଠାଯିବ। ସେଥିରୁ ସେମାନଙ୍କର କାହା ସହିତ ସେମାନେ କଣ୍ଟାକ୍ଟରେ ଥିଲେ, କାହା ସହିତ ସେମାନେ ଚାଟ୍ କରୁଥିଲେ, କେତେ ଟଙ୍କା କଣ ଆଣୁଥିଲେ, ସେସବୁ ସମ୍ପର୍କରେ ମଧ୍ୟ ତଥ୍ୟ ମିଳିପାରିବ ପୋଲିସକୁ।
ଏବଂ ଯାହା ସୂଚନା ରହୁଛି, ନିହାତି ଭାବରେ ଇଏ ଆଶା ବି ଆମେ କରିପାରିବା ଖୁବ୍ ଶୀଘ୍ର ଇଏ ଡାଏରୀ ଅନେକ କିଛି ଗୁମର ଖୋଲିବ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।